ତ hello guys, welcome back to my new vlog. ତ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭିଡ଼ିଓ ଏଡ଼ିଟିଂ କରିଥିଲି, ଭିଡ଼ିଓ ବ୍ଲଗ୍ଟା। ତାପରେ ଏଡ଼ିଟିଂ ହେଇସାରିଛି, ଚାଲ ଅପଲୋଡ଼ କରିବା। ଅପଲୋଡ଼ ହେବ ଏଇଟା ସେ ଫୋନ୍ରେ, ଯେଉଁ ଫୋନ୍ରେ ଏବେ ଭିଡ଼ିଓ ହେଉଛି। ତ ଏବେ ଟାଇମ୍ ହେଉଛି 6:53, 7ଟା ବେଳକୁ ଅପଲୋଡ଼ ହେବ ଏଇ ଭିଡ଼ିଓଟା ସେଇ ଫୋନ୍ରେ, ଯେଉଁ ଫୋନ୍ରେ ଏବେ ଭିଡ଼ିଓ ହେଉଛି। କାରଣ ସେ ଫୋନ୍ରେ ସେ ଚ୍ୟାନେଲଟା ଅଛି। ମୋ ଆଗରୁ ଏତେ ଚ୍ୟାନେଲଟା ଥିଲା ଏଇ ଫୋନ୍ରେ, ସେଇଟା ଡେଟ୍ ହେଇଯାଇଛି। ସେଥିପାଇଁ ଏବେ ଯେଉଁ ଚ୍ୟାନେଲ ମୁଁ ଛାଡ଼ୁଛି, ସେଇଟା ହେଉଛି ଅଲଗା ଚ୍ୟାନେଲ, ନ୍ୟୁ ଚ୍ୟାନେଲଟା। ସେଥିରେ ଏବେ ଧୀରେ ଧୀରେ କଣ୍ଟେଣ୍ଟ ଛଡ଼ା ହେଉଛି। ଆଉ ଏଥିରେ ଯେଉଁଟା ଥିଲା, ସେଥିରେ ମୋର 135 ସବସ୍କ୍ରାଇବ୍ ଥିଲା। ସେ ଚ୍ୟାନେଲଟା ଡିଲିଟ୍ ହେଇଗଲା। ତ ଏବେ ଏଇ ଚ୍ୟାନେଲ ଛଡ଼ା ହେଉଛି, ଯେଉଁଥିରେ ଯେଉଁ ଆଇଡ଼ିରେ ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି। ତ ଚାଲ, ଏମିତି କିଛି ଅଛି। ଆଉ ଭିଡ଼ିଓ ଅପଲୋଡ଼ କରିବା, ଏଡ଼ିଟିଂ ସରିଗଲାଣି। ତ ଚାଲ, ତ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। 7:30 ହେଇଗଲାଣି, ତ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ ଚାଲ ଦେଖିବା। ତ ଏଇଠି ଆମ ଠାକୁର ପୂଜା ହେଉଛି, ଏଇଠି ମା ଅଛି। ତ ଆଜି ବର୍ଷା ହେଉଛି ଭାଇ, ଦେଖିବ। ଚାଲ। ବାହାରେ ଏମିତି କିଛି ଭିଉ ଅଛି, କାରଣ ମେଘ ହେଉଛି ଏବେ। ତ ବର୍ଷା ହେଉଛି ଆଜି ପାଇଁ ଆଜି ଯାଇନି, ଚା ପିଇବାକୁ ଯାଇଥାନ୍ତି, ଯାଇନି। ତ କାଲି ମୁଁ ପକେଇଥିଲି ଏଥିରେ। ପାଇ ଅଛି ନାଣ୍ଡି ବଗୁଲି ପାଣିରେ ପକା ହେଇଥିଲା। ଚାଲ, ୟାକୁ ପିଇବା। ତ ପୁରା ପିଇବି। ତ ଏମିତି କିଛି ଅଛି। ତ 8ଟା ବାଜିଲେ ମୁଁ ଯିବି ଦୋକାନକୁ। ତ ଚାଲ, ଏବେ କ'ଣ ଖାଇଦେବା, ତାପରେ ଯିବା। ତ ଭାଇ, ଏବେ ମୁଁ ଯାଉଛି ଖାଇବାକୁ। ତ ଇଏ ହେଉଛି ଆମ୍ବୁଲ ଆଉ ପଖାଳ ଭାତ। ତ ଚାଲ, ଏ ତଳି ଭୁଇକି ଆଇଲା, ଦେଖିପାରୁଥିବେ ଆସୁ। ଏ ତଳି ଭୁଇକି ଆଇଲା ଉପାଡ଼ିକି ତାଙ୍କ ଘରକୁ ଯାଉଛି। ତ ଭାଇ, ଏବେ ମୁଁ ଅଛି ଦୋକାନରେ। ଏଠୁ ଯିବି, 8ଟାରେ ଆସିଛି, ତ 8:30ରେ ଯିବି, 8:30 କି 1 ସୁଦ୍ଧା। ତ ହଁ, ଏମିତି କିଛି ଅଛି। ଆଉ ଚାଲ, ଦୋକାନ ବନ୍ଦ କରିଛି, ଘରକୁ ଯିବି। ତ ଭାଇ, ମୁଁ ଗାଧେଇ ଯାଇନଥିଲି ଦୋକାନ, ତ ଏବେ ଗାଧଉଛି। ହଁ, ଚାଲ ରେଡ଼ି ହେଇକି ଭାଇ। ତ ଏବେ ମୁଁ ରେଡ଼ି ହେଇଛି ଦୋକାନ ଆସିକି। ତ ବିରିୟାନୀ ଆଣିଥିଲି, ତ ଏବେ ବିରିୟାନୀ ଖାଇବା। ବିରିୟାନୀ ଆମେ ଆଣିଛୁ। ଇଏ ଅଛି ଗୋଟେ ପ୍ଲେଟ୍ 100 ଟଙ୍କା ହେଇଛି। ତ ଚାଲ, ଆକୁ ଏବେ ଖତମ କରିଦେବା। ମା ବଇଛି। ତ କିଛି ଏମିତି ଏମିତି ଅଛି ଆମ ଘରର। ଚାଲ, ଆସିକି ଖାଇବା। ତ ଭାଇ, ମୁଁ ଏଇଟା ଦୋକାନ ଯାଉଛି। ତ ଚାଲ, ସାଇକେଲ ନେଇକି। ଭାଇ, ମୁଁ ଏବେ ଅଛି ଦୋକାନରେ। ତ ଏଇଟା ଆଉ 10-15 ମିନିଟ୍ ଯାଉ ଆସି ଫେରି ତ ଦୋକାନ ବି ଚେଞ୍ଜ ହେଉଛି। ତ ଏଠୁ ମୁଁ ଯିବି 9ଟାରେ। 9ଟାରେ ଗଲେ ସେଠି ଖାଇକି ପିଇକି ଶୋଇବି। ତାପରେ ସେ ଭାଇ ଆସିବେ କି 6ଟା ହେଇଯିବ। ଦୋକାନ ଖୋଲା ଅଛି। ଆଉ ଦୋକାନ ଆସିଲେ ଆଉ 2-3 ବର୍ଷ ତାପରେ ମୁଁ ତାପରେ ଶୋଇପଡ଼ିଥିଲି। ଶୋଇକି ଉଠିଲି 4ଟାରେ। 4ଟାରେ ଉଠିଲି ତ ଫ୍ରେଶ୍ ନାହିଁ। ତାପରେ ମେଘ ବି ହେଉଛି ଏଠି, ଆଉ ଦେଖିପାରିବେ। ଦେଖ ଭାଇ, ବର୍ଷା ବି ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ତ ଭାଇ, ଅଇକା ହେଉଛି 9ଟା। ମୁଁ ଏବେ ଦୋକାନ ବନ୍ଦ କରିଦେବି। ତ ଏପଟା ବନ୍ଦ କରିଦେବି, ତ ସେପଟା ବନ୍ଦ କରିବି, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବି। ତାପରେ ଆଉ ସବୁ କିଛି ସେଇଟା ବନ୍ଦ କରିବି, ୱାଇଫାଇ। ତାପରେ ଦୋକାନ ବନ୍ଦ କରିସାରିଲିଣି। ତ ଏବେ ମୁଁ ଘରକୁ ଯିବି। ଭାଇ, ମୁଁ ଏବେ ଆସି ପହଞ୍ଚିଲି ଦୋକାନ ବନ୍ଦ କରିକି। ଆମ ଘର ଲାଇନ୍, ସେଥିଲାଗି ଏଠି ବ୍ଲଗ୍ ବନଉଛି। ତ ଏବେ ମୁଁ ଯିବି ଘରକୁ ଖାଇବାକୁ। ଖାଇସାରି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ସକାଳେ। ତ ଭାଇ, ମୁଁ ବି ଯାଉଛି ଖାଇବାକୁ। ଆଜି ହେଇଛି ଆମର ଆଳୁଦମ ଆଉ ରୁଟି। ଚଲ ଆଉ ଖାଇବା। ଖାଇସାରି ତାପରେ ତ ଜାଣିଛ, ମୁଁ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ, ଏଡ଼ିଟିଂ ତାପରେ ମୁଁ ଶୋଇପଡ଼ିବି। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି,